Hello friend, Study with Lekhadhar YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଇଂଲିଶ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ ଫ୍ରେଜାଲ୍ ଭାର୍ବସ୍, ଯାହାକି ଆଗକୁ ଥିବା ଆପଣମାନଙ୍କର OSSSର ARI, ଅମିନ୍, SFS, excise constable ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ବେଶୀ ହେଲ୍ପଫୁଲ୍ ହେବ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, Police asked if anyone could describe how the accident dot dot dot. ଦେଖନ୍ତୁ, ଏଇଟା ଆମର ଅପସନ୍ ଗୁଡ଼ାକ ଅଛି। ଏଇ ପାଞ୍ଚଟି ଅପସନ୍ରୁ କରେକ୍ଟ କେଉଁଟା ହେବ? ତ ଦେଖିବା ଫାର୍ଷ୍ଟ ଅପସନ୍। ଫାର୍ଷ୍ଟ ଅପସନ୍ ଅଛି କେମ୍ ଆକ୍ରସ୍। ଦେଖନ୍ତୁ, କେମ୍ ଆକ୍ରସ୍। କେମ୍ ଆକ୍ରସ୍ ଆମେ କେତେବେଳେ ୟୁଜ୍ କରିବା? କେମ୍ ଆକ୍ରସ୍ର ମିନିଂ ହେଉଛି to meet accidentally. To meet accidentally, ଏହାର ମିନିଂ କ'ଣ? ହଠାତ୍ ଦେଖିବା। ଆପଣ ଯାଉଥିବେ, ହଠାତ୍ କାହା ସହିତ, ଆପଣଙ୍କର କୌଣସି ଫ୍ରେଣ୍ଡ ସହିତ ଦେଖା ହେଇଗଲା, ସେତେବେଳେ ଆମେ କ'ଣ ୟୁଜ୍ କରିବା? କେମ୍ ଏକ୍ରସ୍। ସେକେଣ୍ଡ ଦେଖନ୍ତୁ, କେମ୍ ଏଲଙ୍ଗ। କେମ୍ ଏଲଙ୍ଗର ମିନିଂ ହେଉଛି କ'ଣ? କେମ୍ ଏଲଙ୍ଗ ମାନେ ହେଲା ଟୁଗେଦର। ଟୁଗେଦର, ଟୁଗେଦର ଯିବ। ଆଉ ସି ଦେଖିବା ଯଦି ଆମେ, କ'ଣ ହେବ ଏଠି? କେମ୍ ଆବାଉଟ୍। କେମ୍ ଆବାଉଟ୍ ହେଇଯିବ ଆମର ଟୁ ହ୍ୟାପେନ୍। ଟୁ ହ୍ୟାପେନ୍, ଏଇଟା ହେଇଯିବ କ'ଣ ଆମର correct answer. Police asked if anyone could describe how the accident to happen. କ'ଣ ହେଇଯିବ ଏଇଟା? ହେଇଯିବ କେମ୍ ଆବାଉଟ୍ର। ପୋଲିସ ପଚାରୁଛି ଆକ୍ସିଡେଣ୍ଟଟା କିପରି ହେଲା। ତାପରେ ଡିର ଦେଖିବା। ଡି ହେଲା କେମ୍ ଆଫ୍ଟର। କେମ୍ ଆଫ୍ଟର କ'ଣ ଆସିବ? କେମ୍ ଆଫ୍ଟର ଆସିବ ଆମର କରେକ୍ଟ ଆନ୍ସର୍ ଆସିବ ଫଲୋ। ଫଲୋ। ଆଉ କେମ୍ ଅଫ୍। କେମ୍ ଅଫ୍ର ମିନିଂ ଆସିବ କ'ଣ? ରିମୁଭ୍। ରିମୁଭ୍। ଏଇଟା ଗଲା ଫାର୍ଷ୍ଟ କୋଶ୍ଚିନ୍। ନେକ୍ସଟ ଯିବା ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ ଅଛି, The chair is so old it looks like it will dash if one sits on it. ଦେଖନ୍ତୁ, ଏଟା ଅପସନ୍ ଅଛି fall for, fall for, fall down, fall off, fall through, fall apart. ଦେଖନ୍ତୁ, ଫଲ୍ ଫର୍ର ମିନିଂ ହେଉଛି to be in love. Fall for କେତେବେଳେ ୟୁଜ୍ ହେଇଯିବ? ଟୁ ବି ଇନ୍ ଲଭ୍। ପ୍ରେମରେ ପଡ଼ିବା ଯାହାକୁ ଆମେ କହୁ, ସେଇଟା କ'ଣ? ସେତେବେଳେ ଆମେ କ'ଣ ୟୁଜ୍ କରିବା? ଫଲ୍ ଫର୍। ଆଉ ନେକ୍ସଟ ଅଛି ଫଲ୍ ଡାଉନ୍। ଫଲ୍ ଡାଉନ୍ଟା ଆମେ କେତେବେଳେ ୟୁଜ୍ କରିବା? ଫଲ୍ ଡାଉନ୍ ହେଲା ଟୁ ଫଲ୍ ଫ୍ରମ୍। ଯେତେବେଳେ ଯେକୌଣସି ଜିନିଷ ଉପରୁ ଯଦି ତଳକୁ ପଡ଼ିଲା, ସେତେବେଳେ ଆମେ କ'ଣ କହିବା? Fall down. Fall off. Fall ଅଫ୍ର meaning ହେଉଛି, ଦେଖନ୍ତୁ, ଫଲ୍ ଅଫ୍ର ମିନିଂ ଅଛି to fall from enclosed area. ଦେଖନ୍ତୁ, କୌଣସି ଏନକ୍ଲୋଜ୍ଡ ଏରିଆର ଯଦି କୌଣସି ଜିନିଷ ତଳେ ଯଦି ପଡ଼ିଗଲା, ସପୋଜ୍ ଆପଣଙ୍କର ପର୍ସ ଯଦି, ଆପଣଙ୍କର ମନି ପର୍ସ ଯଦି ପଡ଼ିଗଲା, ସେତେବେଳେ ଆମେ କ'ଣ ୟୁଜ୍ କରିବା? Fall off. Fall off use ହେବ। ଫଲ୍ ଥ୍ରୁ। ଫଲ୍ ଥ୍ରୁର ମିନିଂ ହେଉଛି କ'ଣ? ଫେଲୁଅର୍, FAU, failure. ତାପରେ ଫଲ୍ ଏପାର୍ଟ। ଫଲ୍ ଏପାର୍ଟର ମିନିଂ କ'ଣ ଏଇଟା? ଏଇଟା ଯିବ break into pieces. Break into pieces, ଏଇଟା ଯିବ କରେକ୍ଟ ଆନ୍ସର୍। କ'ଣ? The chair is so old it looks like it will fall apart if one sits on it. ଯଦି ଆପଣ ଏଥିରେ କେହି ଜଣେ ଯଦି ବସିବେ, ତାହେଲେ ଚେୟାର ଗୋଟିଏ ପାର୍ଟସଟା ଭାଙ୍ଗି ପଡ଼ିବ। ଏଇଟା ଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା question number 3। Question number 3 ଦେଖନ୍ତୁ, ଏଠାରେ ଅଛି କ'ଣ? I don't dash my new science teacher as she is introvert. ଏଠାରେ କ'ଣ ହେଇଯିବ ଦେଖନ୍ତୁ। ପ୍ରଥମ ଅଛି ଗେଟ୍ ଅପ୍। ଗେଟ୍ ଅପ୍ର ଆସିବ କ'ଣ? ଗେଟ୍ ଅପ୍ର ହେଲା ରାଇଜ୍ ଫ୍ରମ୍ ବେଡ୍। ବେଡ୍ ଉଠିବା, ରାଇଜ୍ ଫ୍ରମ୍ ବେଡ୍। ତାପରେ କ'ଣ ଅଛି? Gate over. Gate ଓଭରର ମିନିଂ କ'ଣ ଅଛି? ଗେଟ୍ ଓଭର ଆସିବ ଏଠି ରିକଭର ବା ସଲ୍ଭ କରିବା। ରିକଭର ବା ସଲ୍ଭ କରିବା। ଗେଟ୍ ଡାଉନ୍, ତଳକୁ ଓହ୍ଲାଇବା। ତାପରେ ଗେଟ୍ ଇଣ୍ଟୁ। ଗେଟ୍ ଇଣ୍ଟୁର ମିନିଂ ହେଉଛି କ'ଣ? ଇନଭଲ୍ଭ, ଜଡ଼ିତ ରହିବା। ଗେଟ୍ ଆଉଟ୍ ମାନେ କ'ଣ? ଟୁ ଗେଟ୍ ଆଉଟ୍। ଆପଣ ଜାଣିଛନ୍ତି ଗେଟ୍ ଆଉଟ୍ର ମିନିଂ, ଟୁ ଗେଟ୍ ଆଉଟ୍। ତ ଏଠାରେ ଗୋଟେ ଅପସନ୍ ଛାଡ଼ି ଦେଇଛି, ସରି। ଅପସନ୍ଟା କରେକ୍ଟ ଅପସନ୍ କ'ଣ ହେଇଯିବ ଏଠି? ଏଠି ହେଇଯିବ get on with. Get on with. I don't get on with my new science teacher as she is introvert. Get on with କ'ଣଟା? To keep friendly relation. ୟାର ମିନିଂ କ'ଣ ହେବ? To keep friendly relation. Friendly relation ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା question number 4। Question number 4 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 4 ଅଛି, My car often stop working in winter. ତ ଆମେ ଏଠାରେ ଫାଇଣ୍ଡ କରିବା ଷ୍ଟପ୍ ୱାର୍କିଂ। ଏ ଷ୍ଟପ୍ ୱାର୍କିଂର ଫ୍ରେଜାଲ୍ ଭର୍ବ କ'ଣ ହେବ? ତ ଅପସନ୍ରେ ଅଛି ଦେଖନ୍ତୁ, ଚାଲନ୍ତୁ ଦେଖିବା। ଅପସନ୍ କ'ଣ? Break down, breaks up, ବ୍ରେକ୍ ଆଉଟ୍ ଆଉ ବ୍ରେକ୍ସ ଇନ୍। ଦେଖନ୍ତୁ, ବ୍ରେକ୍ ଡାଉନ୍ର ମିନିଂ ହେଉଛି କ'ଣ? Stop working. ଏଇଟା ହେଇଯିବ ଆମର correct answer, stop working. Stop working କ'ଣ ହେଇଯିବ? Break down. ବ୍ରେକଅପ୍ର ମିନିଂ କ'ଣ? ବ୍ରେକଅପ୍ର ମିନିଂ ହେଉଛି ଟୁ ସେପାରେଟ୍। ଆଗ ଆମେ ପଢ଼ିଥିଲା କ'ଣ? ଫଲ୍ ଫର୍। ଫଲ୍ ଫର୍ କ'ଣ? ଫଲ୍ ଫର୍ ମାନେ ହେଲା to be in love. Breakups ମାନେ ହେଲା to separate. Breaks out. Breaks out କ'ଣ ହେଇଯିବ ଏଠାରେ? ବ୍ରେକ୍ସ ଆଉଟ୍ ହେଲା ସ୍ପ୍ରେଡ୍, ବ୍ୟାପିବା। ସ୍ପ୍ରେଡ୍, ବ୍ୟାପିବା। ଦେଖନ୍ତୁ, ବ୍ରେକ୍ସ ଆଉଟ୍ ଆମର ନେଗେଟିଭ୍ ସେନ୍ସରେ ୟୁଜ୍ଡ ହୁଏ। ତାପରେ ଯିବା ବ୍ରେକ୍ସ ଇନ୍। ବ୍ରେକ୍ସ ଇନ୍ରେ କ'ଣ ହେଲା? ଏଣ୍ଟର, ଏଣ୍ଟର ଫୋର୍ସଲି, ବଳପୂର୍ବକ ଯଦି କୌଣସି ଜାଗାକୁ ଆମେ ଏଣ୍ଟର କରିବା, ସେତେବେଳେ କ'ଣ ବ୍ରେକ୍ସ ଇନ୍ ୟୁଜ୍ କରାଯାଏ। Next question number 5. Question number 5 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 5 ଅଛି, dash a second, we will have discussion shortly. ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ। We will have discussion shortly, ଏଠାରେ କ'ଣ ହେଇଯିବ? ହ୍ୟାଙ୍ଗ ଇନ୍। ହ୍ୟାଙ୍ଗ ଇନ୍ ଅଛି। ହ୍ୟାଙ୍ଗ ଇନ୍ର ମିନିଂ କ'ଣ? ହ୍ୟାଙ୍ଗ ଇନ୍ର ହେଲା to continue being somewhere, to continue being somewhere. ଆଉ ହ୍ୟାଙ୍ଗ ଆଉଟ୍। ହ୍ୟାଙ୍ଗ ଆଉଟ୍ର ମିନିଂ କ'ଣ ଆସିବ? ହ୍ୟାଙ୍ଗ ଆଉଟ୍ ଆସିବ ୱାଣ୍ଡର, ବାହାରୁ ବୁଲିକି ଆସିବା। ହ୍ୟାଙ୍ଗ ଅନ୍, ହ୍ୟାଙ୍ଗ ଅନ୍ର ଆସିବ କ'ଣ? Wait, wait. ତାପରେ ଅଛି ହ୍ୟାଙ୍ଗ ଆରାଉଣ୍ଡ। ହ୍ୟାଙ୍ଗ ଆରାଉଣ୍ଡ ଆସିବ କ'ଣ? To be somewhere moving around, to be somewhere moving around, ଏଟା ଯିବ ହ୍ୟାଙ୍ଗ ଆରାଉଣ୍ଡ। ଆଉ ଗୋଟେ ହେଲା ହ୍ୟାଙ୍ଗ ଓଭର। ଏଇଟା ହେଲା କ'ଣ? ଏଇଟା ଯିବ ହଭରିଂ। ଏଇଟା ତ ଆସିବନି। କରେକ୍ଟ ଆନ୍ସର୍ ଏଠି କ'ଣ ହେଇଯିବ? ଅପସନ୍ ନମ୍ବର ଆମର ହେଇଯିବ A, hang in, to continue being somewhere. ଟିକେ କଣ୍ଟିନ୍ୟୁ ରହ ସେଠି, ଆପଣ ଅପେକ୍ଷା କର। We will have discussion shortly, ଏଇଟା ଆମେ ଶୀଘ୍ର ଡିସ୍କସ୍ କରିଦେବା। Thank you.